ଖବରରୁ ଆମେରିକାର ଡେନଭର ଏୟାରପୋର୍ଟରେ ଟଳିଗଲା ବଡ଼ ବିପଦ। ଆମେରିକାନ ଏୟାରଲାଇନ୍ସର ବିମାନରେ ଲାଗିଛି ନିଆଁ। ଚକରେ ନିଆଁ ଲାଗିବା ପରେ ଧୂଆଁମୟ ହୋଇଯାଇଥିଲା ବିମାନ। ପ୍ରାଣ ବିକଳରେ ବିମାନରୁ ବାହାରିଲେ ସମସ୍ତ ଯାତ୍ରୀ। ବିମାନରେ ଥିଲେ 173 ଜଣ ଯାତ୍ରୀ ଏବଂ 6 ଜଣ crew member. Landing gear fail ହେବା ପରେ ଅଟକି ରହିଥିଲା ବିମାନ। ଏ ଚିତ୍ର ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ପ୍ରାଣ ବିକଳରେ ସେମାନେ ଓହ୍ଲାଉଛନ୍ତି ଏବଂ ଫ୍ଲାଇଟ୍ରୁ ସେମାନେ ରେସ୍କ୍ୟୁ କରାଯାଉଛି ସେମାନଙ୍କୁ। ଯେଉଁଭଳି ଭାବରେ ସେ ଲେଡରକୁ ଆପଣ ଦେଖିପାରୁଥିବେ, ସେ ପାହାଚକୁ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ରେସ୍କ୍ୟୁ କରାଯାଉଛି। ଆମେରିକାର ଡେନଭର ଏୟାରପୋର୍ଟର ଏ ଚିତ୍ର। ବଡ଼ ବିପଦ ଟଳି ଯାଇଛି। ଏବେ ଯେଉଁଭଳି ଭାବରେ ଏୟାର ଇଣ୍ଡିଆ କ୍ରାସ୍ କଥା ସାମ୍ନାକୁ ଆସୁଛି, ତାପରେ ଅନେକ ଘଟଣା ଘଟୁଛି। କେତେବେଳେ ଟାୟାରରୁ ଧୂଆଁ ବାହାରୁଛି, କେତେବେଳେ ଅନ୍ୟ କୌଣସି ବିପଦ ହେଉଛି। ଏ ଚିତ୍ର ଆମେରିକାର ଆସୁଛି, ଆପଣ ଦେଖିପାରୁଥିବେ। ସେ ଆମେରିକାନ ଏୟାରଲାଇନ୍ସର ଆମେ କହିବା ଡେନଭର ଏୟାରପୋର୍ଟରେ ଟଳି ଯାଇଛି ବଡ଼ ବିପଦ। ଆମେରିକାନ ଏୟାରଲାଇନ୍ସ ବିମାନରେ ଲାଗିଥିଲା ନିଆଁ। ଚକରେ ନିଆଁ ଲାଗିବା ପରେ ଧୂଆଁମୟ ହୋଇଯାଇଥିଲା ପରିବେଶ। ଆପଣ ଆମେରିକା ଦେଖିପାରୁଥିବେ, ବିଶ୍ୱର ସମୃଦ୍ଧ ଡେଭଲପଡ କଣ୍ଟ୍ରିର ଏ ଚିତ୍ର, ଯେଉଁଭଳି ଭାବରେ ସେ ବିମାନରେ ତ୍ରୁଟି ଦେଖାଯାଇଥିଲା ଏବଂ ପ୍ରାଣ ବିକଳରେ ଛୋଟ ଛୁଆଙ୍କୁ ଧରିକି କେମିତି ଲୋକମାନେ ସେ ଜାଗାରୁ ବାହାରୁଛନ୍ତି ଆପଣ ଦେଖିପାରୁଥିବେ। ଏ ଚିତ୍ରକୁ କେମିତି ଭୟରେ ଭୟଭୀତ ଅବସ୍ଥାରେ ଲୋକମାନେ, ସେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଧୂଆଁମୟ ହୋଇଯାଇଥିଲା ପରିବେଶ। ପ୍ରାଣ ବିକଳରେ ଛୋଟ ଛୁଆଙ୍କୁ ଧରି କେମିତି ଦୌଡ଼ି ଚାଲି ଯାଉଛନ୍ତି ଆପଣ ଦେଖିପାରୁଥିବେ। ବିମାନରୁ ବାହାରିଥିଲେ ସମସ୍ତ ଯାତ୍ରୀ। ବିମାନରେ ଥିଲେ 173 ଜଣ ଯାତ୍ରୀ, 6 ଜଣ କ୍ରୁ ମେମ୍ବର। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଜ୍ଞା ପରିମିତା ପତି ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, କ'ଣ ରହିଛି ଘଟଣା, କ'ଣ ରହିଛି ଅପଡେଟ୍?
ଇଏ ନିଶ୍ଚିତ ଭାବରେ ପୁଣି ଥରେ ମନରେ ଡର ପଶାଉଛି ଯେ କେମିତି ବିମାନରେ ବର୍ତ୍ତମାନ ଯାତ୍ରା କରିବା ଗୋଟେ ପ୍ରକାର ବିପଦ ଭଳିଆ ମନେ ହେଉଛି। କାହିଁକିନା ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେତେବେଳେ ଟେକ୍ ଅଫ୍ କରାହେଉଥିଲା, ଅର୍ଥାତ୍ ବିମାନଟି ଉଡ଼ାଣ ଆରମ୍ଭ କରିଥିଲା, ସେହି ସମୟରେ ହିଁ ଯେଉଁ ଲ୍ୟାଣ୍ଡିଂ ଗିଅର ଅଛି ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ପରବର୍ତ୍ତୀ ସମୟରେ ତା ଚକରେ ନିଆଁ ଲାଗିବାରୁ ଧୂଆଁମୟ ହେଇଗଲା ପୁରା ବିମାନଟି। ଆଉ ଯେଉଁଥିପାଇଁ କି ଯେଉଁ ଲ୍ୟାଣ୍ଡିଂ ଉଡ଼ାଣ ଭରିଥିଲା ସେ ଉଡ଼ାଣକୁ ବାତିଲ କରାଗଲା ଏବଂ ଏମର୍ଜେନ୍ସି ଲ୍ୟାଣ୍ଡିଂ ମଧ୍ୟ ହେଲା ଏବଂ ପରବର୍ତ୍ତୀ ସମୟରେ ଯାତ୍ରୀମାନଙ୍କୁ ଏମର୍ଜେନ୍ସି ବେସିସ୍ରେ ମଧ୍ୟ ଯେଉଁ ରହିଛି ଯେଉଁ ଖସରା ଦେଇକି ତାଙ୍କୁ ବର୍ତ୍ତମାନ ବାହାର କରାଯାଉଛି। ତ ଏ ଘଟଣା ଯାହାକି ବର୍ତ୍ତମାନ କଏଦ ହେଇଛି ଏକ ଦୃଶ୍ୟ, ଜଣେ ପ୍ରତ୍ୟକ୍ଷଦର୍ଶୀ ବର୍ତ୍ତମାନ ଏଇ ଭିଡ଼ିଓକୁ କଏଦ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାକୁ ଲାଗିଲାଣି। ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଇଏ ଦୃଶ୍ୟ ଯେଉଁ ଦେଖୁଛନ୍ତି ଇଏ ଆମେରିକାର ଏୟାରଲାଇନ୍ସ, ଯାହାକି ଆମେରିକାର ଯେଉଁ ଡେନଭର ଏୟାରପୋର୍ଟରୁ ମିଆମି ଯାଉଥିଲା। ମିଆମି ଯାହାକି ଫ୍ଲୋରିଡାର ଏକ ହେଉଛି ସହର। ତେଣୁ ଫ୍ଲୋରିଡା ଯିବା ବେଳକୁ ଏ ବିମାନଟି ଉଡ଼ାଣ ଭରିବା ପୂର୍ବରୁ ହିଁ ଏଭଳି ଯେଉଁ କହିପାରିବା ଯେ ଯାନ୍ତ୍ରିକ ତ୍ରୁଟି ପରେ ଧୂଆଁମୟ ହେଇଯାଇଥିଲା ବିମାନଟି। ଆଉ ଯେଉଁଥିପାଇଁ କି ଏମର୍ଜେନ୍ସି ଲ୍ୟାଣ୍ଡିଂ ହେଲା ଏବଂ ଯେଉଁଥିପାଇଁ କି ସବୁ ଲୋକମାନେ ଭୟରେ କିଏ ବିକଳରେ ଯେତେ ଶୀଘ୍ର ସମ୍ଭବ ତତ୍କ୍ଷଣାତ୍ ସେମାନେ ସେ ବିମାନରୁ ବାହାରିବାକୁ ଚେଷ୍ଟା କରିଛନ୍ତି।